ସାଙ୍ଗମାନେ, ଗୋବୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଘରର ବଡ଼ ପୁଅ। ଘରର ଯିଏ ବଡ଼ ପୁଅ ବା ଗୋଟିକିଆ ପୁଅ, ଗୋଟିଏ ପୁଅ ମାତ୍ର ହେଇଥିବ, ତା ଜୀବନ ସତରେ ବହୁତ ଦୁଃଖ। ଏଇଟା ସତ କି ମିଛ ଆପଣମାନେ ଯିଏ ବି ଦେଖୁଥିବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କାହିଁକିନା ଘରର ଯିଏ ଗୋଟିଏ ପୁଅ, ସେ ଘରର ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ତା ଉପରେ ଥାଏ। ସିଏ ଯେତେବେଳେ ରୋଜଗାର କରିବା ଆରମ୍ଭ କରେ, ତା ଉପରେ ବାପା, ବୋଉ, ଭାଇ, ଭଉଣୀ, ପୁରା ପରିବାର ହିଁ ନିର୍ଭର କରିଥାଏ। ତେଣୁକରି ତାକୁ ସବୁଥିରେ ଟଙ୍କା ପଇସା ଠାରୁ ଆରମ୍ଭ କରି ସମସ୍ତଙ୍କୁ ଖୋଜିବା ଲୋଡ଼ିବା ପର୍ଯ୍ୟନ୍ତ ସବୁ କାମ କରିବାକୁ ପଡ଼ିଥାଏ। ତେଣୁକରି ଘରର ବଡ଼ ପୁଅକୁ ଟିକେ ସମ୍ମାନ କରନ୍ତୁ। ଗୋଟିକିଆ ପୁଅ ଯିଏ ଅଛନ୍ତି ତାଙ୍କୁ ସ୍ନେହ ଆଦର କରନ୍ତୁ, ଭଲ ପାଇବା ଦିଅନ୍ତୁ। କାରଣ ସିଏ ତା ଜୀବନ ସାରା ହିଁ ସମସ୍ତଙ୍କୁ ଖଟି ଖଟିକି କାମ କରିକି ଯାହା ପଇସା ଆଣିଥାଏ, ତା ନିଜ ପାଇଁ ନ ଦେଖି ପୁରା ପରିବାରକୁ ଦେଖିଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କୁ ଏତିକି ଅନୁରୋଧ ରହୁଛି। ଜୟ ଜଗନ୍ନାଥ।